ରାଜ୍ୟରେ ସୁସ୍ଥ ହେଲେ ଆଉ 2 କରୋନା ପଜିଟିଭ୍। ଉଭୟ ଭୁବନେଶ୍ୱର ହୋଇଥିବା ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା। ଏବେ ଯାଏଁ ସୁସ୍ଥ ହୋଇ ଘରକୁ ଫେରିଲେଣି 21 ଆକ୍ରାନ୍ତ। ରଥଯାତ୍ରା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବାକୁ ମୁଖ୍ୟ ଶାସନ ସଚିବ ଗଜପତିଙ୍କ ଚିଠି। ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ଓ ଚନ୍ଦନ ଯାତ୍ରା ନେଇ ନୀତି ପ୍ରଶାସକଙ୍କ ବୈଠକ। ସେପଟେ ପ୍ରତି ସେବାୟତ ପରିବାରକୁ 5000 ଟଙ୍କାର ଆର୍ଥିକ ସହାୟତା ଦେବ ଶ୍ରୀମନ୍ଦିର ପ୍ରଶାସନ। ଏବଂ ରାଜ୍ୟରେ ଉପରମୁହାଁ ପାରଦ। 42.2 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠୁ ତପ୍ତ ସହର। 40 ଡିଗ୍ରୀ ଉପରେ 7 ସହରର ତାପମାତ୍ରା।